କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ବଡ଼ ଭେଟି। ରାଜ୍ୟକୁ ପ୍ରାୟ 1,20,000 କୋଟି ଟଙ୍କା ଅନୁଦାନ। ପୂର୍ବ ବର୍ଷ ତୁଳନାରେ ମିଳିବ ଅଧିକ 14,000 କୋଟି। ନିର୍ମାଣ ହେବ ବିରଳ ଖଣିଜ କରିଡର। 5 ଜାତୀୟ ଜଳପଥ ଘୋଷଣା। କଇଁଚଙ୍କର ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର କରିଡର। ହଠାତ୍ ବଦଳିଲା ପାଣିପାଗ। କିଛି ଦିନର ବ୍ୟବଧାନ ପରେ ଖସିଲା ପାରଦ, ପୁଣି ବଢ଼ିଲା ଶୀତ। ରାଜ୍ୟର ଅନେକ ଅଞ୍ଚଳରେ ସକାଳୁ ସକାଳୁ ଘନ କୁହୁଡ଼ିର ଆସ୍ତରଣ। ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। ଆସନ୍ତାକାଲି ଯାଜପୁର ଯାଇ ମା ବିରଜାଙ୍କର କରିବେ ଦର୍ଶନ। ପରେ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ଯିବାର କାର୍ଯ୍ୟକ୍ରମ। ଚୌଦ୍ୱାର ଜେଲର ପିଛା ଛାଡୁନି ବିବାଦ। ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କର ଆତ୍ମହତ୍ୟା। ଗୁରୁତର ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ପରେ ମୃତ ଘୋଷଣା କଲେ ଡାକ୍ତର। ମୃତକ ଦରଘା ବଜାର ଅଞ୍ଚଳର। ଜେଲ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଝିମିଟି ଖେଳରୁ ମହାଭାରତ। ବାଲେଶ୍ୱର ବସ୍ତାକୁଡ଼ିଆ ଗାଁରେ ସାମାନ୍ୟ ବଚସାରୁ ଆକ୍ରମଣ। ଆହତ ଗଗନଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର। ପରିବାର ପକ୍ଷରୁ ଥାନାରେ ଅଭିଯୋଗ। ରାଉରକେଲା ଶଙ୍ଖ ନଦୀକୁ ଖସିପଡ଼ିଲା 10 ଚକିଆ ସ୍ଲାଗ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ସେପଟେ ମାଲକାନଗିରି ସପ୍ତଧାରା ଘାଟରେ ଓଲଟି ପଡ଼ିଲା ଟ୍ରକ୍। ସାରା ରାତିର ଅପରେସନ ପରେ ଡ୍ରାଇଭର ଉଦ୍ଧାର। କେନ୍ଦୁଝରରେ ନାଟକୀୟ ଢଙ୍ଗରେ ଲୁଟ୍। ବାୟା ପଣ୍ଡାଧାରାରେ ଦୁର୍ଘଟଣା ଘଟିଥିବା କହି ପାଣି ମାଗିବା ବାହାନାରେ ଲୁଟିଲେ ଲୁଟେରା। ନଗଦ 6 ଲକ୍ଷ ଟଙ୍କା, 11 ଲକ୍ଷ ଟଙ୍କାର ସୁନା ଗହଣା ଲୁଟିନେଲେ 8 ଜଣ ମୁଖା ପିନ୍ଧା ଡକାୟତ।